ମଝି ଆକାଶରୁ ଖସିଲା ବିମାନ, ପାଇଲଟଙ୍କ ସମେତ 6 ଆହତ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିବା ଘରୋଇ ବିମାନ କାର୍ଭାନ୍ 208 ହୋଇଛି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଖଣ୍ଡ ଖଣ୍ଡ ହୋଇଯାଇଛି ବିମାନ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପାଇଲଟଙ୍କ ସମେତ ବିମାନରେ ଥିବା 6 ଜଣ।
2 ଜଣ ପାଇଲଟ ଆଉ 4 ଜଣ ପ୍ୟାସେଞ୍ଜର ଅଛନ୍ତି। ସେମାନେ ସବୁ ଜେପିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତା ସମସ୍ତେ ଷ୍ଟେବଲ୍ ଅଛନ୍ତି। ଜଣେ କେବଳ ଅଣ୍ଡର ଅବଜରଭେସନ୍ ଅଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ବି ଷ୍ଟେବଲ୍ ହେଇଯିବେ। ଇନ୍ ଆଡ଼ିସନ୍ ଟୁ that, ଆମେ ଯେଉଁ ଘଟଣାସ୍ଥଳରେ ଆମେ ଏନସିଓର ପୁରା ପେରିମିଟରକୁ ସିକ୍ୟୋର କରାହେଇଛି।
ସମୟ ଦିନ ପ୍ରାୟ 1:20। ସ୍ଥାନ ଜଲଦା କାଇଁସର, ରାଉରକେଲା। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VT-KSS 17102 ବିମାନ। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହିତ ଆହତ ପାଇଲଟ ଏବଂ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ।
ଶାଗୁଆନ ଗଛ ଅଛେ, ତାର ତଲେ 440 ଲାଇନ୍ ଅଛେ। ପ୍ଲେନ୍ ହଠାତ୍ କରି ଆସଲା, କ୍ରେଚ୍ ଟାଇପ୍ର ଟିକେ ଅନବାଲାନ୍ସ ଟାଇପ୍ ଥି ଲାଗଲା, ହଠାତ୍ କିନା ହୁସ୍ କିନା ପଡ଼ିଗଲା।
ପ୍ରଥମେ ଲାଇନ୍ ଟ୍ରିପ୍ ହେଲା। ଯେହେତୁ 11 କେଭି ଅଛି, ଆମର ହାଇ ଭୋଲ୍ଟେଜ୍ ଅଛି, 11 କେଭିରେ ପ୍ଲେନ୍ଟା ବାଡ଼େଇ ହେଇଛି। କୌଣସି କାରଣରୁ ସେ ଡାଉନ୍ ହେଇକି ତଳକୁ ଆସିଲା, ତଳକୁ ଆସିକି ତାରରେ ବାଡ଼େଇଲା, ତାର ଫାର ସବୁ ଛିଡ଼ିକି ପଡ଼ିଛି, ଆପଣ ଦେଖିପାରୁଥିବେ।
ଆହତ ପାଇଲଟ ନବୀନ ଖଙ୍ଗାରା, ସହ ପାଇଲଟ ତରୁଣ ଶ୍ରୀବାସ୍ତବ, ଯାତ୍ରୀ ଅନିତା ସାହୁ, ସବିତା ଅଗ୍ରୱାଲ, ସୁନୀଲ ଅଗ୍ରୱାଲ ଓ ସୁଶାନ୍ତ ବିଶ୍ୱାଳଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇଥିଲେ। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତେ ଷ୍ଟେବଲ୍ ଅଛନ୍ତି। 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCA କୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତଦନ୍ତ ହେବ।
DGCA ଯେଉଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଅଛି, ଯେଉଁଟାକି ଆକ୍ସିଡେଣ୍ଟ ହେଲେ ଇନଭେଷ୍ଟିଗେଟ୍ କରନ୍ତି, ସେମାନେ କାଲି ପହଞ୍ଚିବେ। ଆଉ DGCAର ଟିମ୍ ଆଜି ବାହାରିଗଲେଣି ଏଠୁ ଭୁବନେଶ୍ୱରରୁ ଆଉ କାଲକାଟାରୁ। ସେମାନେ ସିଚୁଏସନ୍ ଯଦି କ'ଣ ଦେଖିବେ, ଏଭିଡେନ୍ସ କଲେକ୍ଟ କରିବେ, ଇନଭେଷ୍ଟିଗେଟ୍ କରିବେ।
ଦୁର୍ଘଟଣା କେମିତି ଘଟିଲା ତାର ଖୋଳତାଡ଼ ଆରମ୍ଭ କରିଛି DGCA। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ପଠାଇଛି। ଅବତରଣ କରିବାକୁ ଆଉ ମାତ୍ର କିଛି ଦୂର ଥିବାବେଳେ ପାଇଲଟ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଇଲେ ତାର କାରଣ ଖୋଜିବ ତଦନ୍ତକାରୀ ଟିମ୍। କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।